ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ଦିର ପାଇଁ ଭୂମି ପୂଜନ କରିବେ। ଦିଲ୍ଲୀରୁ ଅଯୋଧ୍ୟା ଅଭିମୁଖେ ବାହାରିଛନ୍ତି ପ୍ରଧାନମନ୍ତ୍ରୀ। ଲକ୍ଷ୍ନୌରେ ପହଞ୍ଚିବା ପରେ 10ଟା 40 ମିନିଟ୍ରେ ଅଯୋଧ୍ୟାକୁ ଯାତ୍ରା କରିବେ। 11ଟା 30ରେ ଅଯୋଧ୍ୟାରେ ପହଞ୍ଚିବେ। ସକାଳ 11ଟା 40ରେ ହନୁମାନଗଢ଼ିରେ ପ୍ରଧାନମନ୍ତ୍ରୀଙ୍କର ଦର୍ଶନ କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ମନ୍ଦିରକୁ ସାନିଟାଇଜ୍ କରାଯାଇଛି। ମଧ୍ୟାହ୍ନ 12ରେ ରାମ ଜନ୍ମଭୂମି ସ୍ଥଳରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 12ଟା 30ରେ ଭୂମି ପୂଜା ଆରମ୍ଭ ହେବ। ଅପରାହ୍ନ 12ଟା 40ରେ ମନ୍ଦିର ପାଇଁ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଶିଳାନ୍ୟାସରେ ରୂପା ଇଟାର ବ୍ୟବହାର କରାଯିବ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ମହନ୍ତ ନୃତ୍ୟ ଗୋପାଳ ଦାସ ଏଥିପାଇଁ 40 କେଜି ରୂପା ଇଟା ଦାନ କରିଛନ୍ତି। ଭୂମି ପୂଜନ ଉତ୍ସବ ପାଇଁ କାଞ୍ଚି କାମକୋଟିର ଶଙ୍କରାଚାର୍ଯ୍ୟ ଜୟେନ୍ଦ୍ର ସରସ୍ୱତୀ ରୂପାର ମୁଦ୍ରା ପଠାଇଛନ୍ତି। ସେଗୁଡ଼ିକ ଉତ୍ସବରେ ଉପସ୍ଥିତ ସାଧୁ ସନ୍ଥଙ୍କୁ ପ୍ରଦାନ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଉ କିଛି ସମୟର ଅପେକ୍ଷା, ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି, ଯେତେବେଳେ ରାମ ମନ୍ଦିର ପାଇଁ ଭୂମି ପୂଜନ କରାଯିବ ଏବଂ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏବଂ ୟାକୁ ନେଇ ସାରା ଦେଶରେ ବର୍ତ୍ତମାନ ଉତ୍ସବର ମାହୋଲ, ସାରା ଦେଶରେ ବର୍ତ୍ତମାନ ରାମମୟ ପରିବେଶ, ସବୁ ଜାଗାରେ ବର୍ତ୍ତମାନ ଦୀପଦାନ ମଧ୍ୟ କରାଯାଉଛି। ପୁରୀରେ ଆପଣ କେତେ ଉତ୍ସାହ ଦେଖୁଛନ୍ତି? ସେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ସେ ଐତିହାସିକ ମୁହୂର୍ତ୍ତ ଆସିବାକୁ ଯାଉଛି, ତାକୁ ନେଇ ପୁରୀବାସୀ କେତେ ଉତ୍ସାହିତ? ସାରା ପୁରୀରେ ବର୍ତ୍ତମାନ କିଭଳି ମାହୋଲ?
ଏଲେନା, ଦେଖନ୍ତୁ, ଆଜି ସକାଳ ମଧ୍ୟ ପୁରୀରେ ସେଇଭଳି ଭାବରେ ଗୋଟିଏ ଉତ୍ସବର ମାହୋଲ ଆମେ ଦେଖୁଥିଲୁ ଏବଂ ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ଅନେକ ସାଧୁ ସନ୍ଥ ସେମାନେ ଏବଂ ବିଭିନ୍ନ ସଂଗଠନର ବ୍ୟକ୍ତିବିଶେଷ ସେମାନେ ଆସି ଦୀପଦାନ କରିଥିଲେ। ଏଇ ଯେଉଁ ଭୂମି ପୂଜନ କାର୍ଯ୍ୟକ୍ରମ ହେବାକୁ ଯାଉଛି, ତାକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଏଇଠି ଗୋଟିଏ ଭବ୍ୟ ପରିବେଶ ମଧ୍ୟ ସୃଷ୍ଟି ହେଇଛି ପୁରୀରେ। ଆମେ ଆମ ସହିତ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା ପାଇଁ ଏଲିନା ଅଛନ୍ତି ରାମକୃଷ୍ଣ ଦାସଜୀ ମହାରାଜ, ଯେ ହେଉଛନ୍ତି ରାଧାବଲ୍ଲଭୀ ମଠର ମହନ୍ତ ଏବଂ ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମାର୍ଗଦର୍ଶନ ମଣ୍ଡଳୀର ସେ ମଧ୍ୟ ସଦସ୍ୟ ଅଛନ୍ତି ଏବଂ ଯେଉଁ ରାମ ଜନ୍ମଭୂମି ଯେଉଁ ନ୍ୟାସ ରହିଛି ତାର ମଧ୍ୟ ଅନେକ ସମୟ ଯାଇ ସେ କାମ କରିଛନ୍ତି, ସେ ତା ସହିତ ଜଡ଼ିତ ମଧ୍ୟ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆପଣ କୁହନ୍ତୁ, ଆପଣମାନେ ସମସ୍ତେ ଦୀପଦାନ କରିଛନ୍ତି ଏବଂ ମହାପ୍ରଭୁଙ୍କ ନିକଟରେ ଏଇ ଯେଉଁ ରାମ ମନ୍ଦିର ନିର୍ମାଣ ପାଇଁ ମଧ୍ୟ ଆପଣମାନଙ୍କର ବହୁତ ସହଯୋଗ ରହିଛି, କେମିତି ୟାକୁ ଦେଖୁଛନ୍ତି? ଆଉ ଅଳ୍ପ କିଛି ସମୟ ପରେ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରିଛୁ ଯେ ପ୍ରଭୁ ରଘୁନାଥଙ୍କର ଏ ଭବ୍ୟ ମନ୍ଦିର ଦୀର୍ଘ ଦିନରୁ ଯାହା ଆମର ପ୍ରତୀକ୍ଷା ଥିଲା, ତାହା ଆଜି ସମାପ୍ତ ହେବାକୁ ଯାଉଛି। ଆଜି ଶିଳାନ୍ୟାସ ହେବାକୁ ଯାଉଛି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏବଂ ସମସ୍ତ ସାଧୁସନ୍ଥମାନଙ୍କ ଦ୍ୱାରା। ତେଣୁ ଦୀର୍ଘ ଦିନରେ ଗୋଟେ ଯେଉଁ ଆଶା, ତାହା ଆଜି ପୂର୍ଣ୍ଣତା ନିଶ୍ଚିତ। ସମସ୍ତ ହିନ୍ଦୁମାନଙ୍କ ପାଇଁ, ସମସ୍ତ ଭାରତୀୟମାନଙ୍କ ପାଇଁ ଆଜିର ଦିନ ଏକ ଆନନ୍ଦର ଦିନ। ସମସ୍ତେ ଆଜି ଆମେ ଆଜି ଏ ଆନନ୍ଦର ମୁହୂର୍ତ୍ତକୁ ପାଳନ କରିବା ଘରେ ରହି ଏବଂ କୋଭିଡ଼ କଟକଣା ଯୋଗୁଁ ଆମେ ଅଯୋଧ୍ୟା ତ ଯାଇପାରୁନାହେଁ, କିନ୍ତୁ ଘର ଭିତରେ ଆମେ ଆମର ମହାପ୍ରଭୁଙ୍କୁ ଜଣାଇବା, ଆମର ହୃଦୟର ଦେବତାଙ୍କୁ ଜଣାଇବା, ହେ ପ୍ରଭୁ, କିପରି ଭାବରେ ଏ କାର୍ଯ୍ୟ ଆଉ ସୁରୁଖୁରୁରେ ହେଉ, ନିର୍ବିଘ୍ନରେ ହେଉ, ଏ ଭବ୍ୟ ମନ୍ଦିର କିପରି ଶୀଘ୍ରାତି ଶୀଘ୍ର ସମ୍ପନ୍ନ ହେଉ, ତାହା ଆମ ସମସ୍ତଙ୍କର କାମନା ରହିବା ଦରକାର ଏବଂ ସମସ୍ତଙ୍କୁ ମଧ୍ୟ ଏକଥା ପ୍ରାର୍ଥନା।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣ ଯେଉଁ ରହିଛି ବିଶ୍ୱ ହିନ୍ଦୁ ପରିଷଦ ତାର କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀ ସଦସ୍ୟ ଅଛନ୍ତି ଏବଂ ରାମ ଜନ୍ମଭୂମି ଯେଉଁ ନ୍ୟାସ ରହିଥିଲା ତା ସହିତ ମଧ୍ୟ ଆପଣ ଜଡ଼ିତ ବହୁତ ଦିନ ଧରି ରହିଛନ୍ତି। ଆପଣ କୁହନ୍ତୁ, ଆପଣଙ୍କ କ'ଣ ସ୍ପଷ୍ଟ ଅନୁଭୂତି ରହିଛି ଯେ ଅଯୋଧ୍ୟାରେ ରାମ ମନ୍ଦିର ହେବା କେତେ ଆବଶ୍ୟକ ହେଇଥିଲା, ହେବା ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି?
ବାସ୍ତବିକ ଅଯୋଧ୍ୟା ହେଉଛି ଭଗବାନ ରାମଙ୍କର ଜନ୍ମସ୍ଥାନ। ତେଣୁ ଅଯୋଧ୍ୟାରେ ରାମଙ୍କର ଜନ୍ମ ସ୍ଥାନରେ ତାଙ୍କ ମନ୍ଦିର ନ ହୋଇ ଗୋଟେ ଟେଣ୍ଟ ଭିତରେ ଭଗବାନ ପୂଜା ପାଉଥିଲେ, କେତେ ଦୁଃଖର କଥା, କେତେ ପରିତାପର କଥା। ସମସ୍ତ ହିନ୍ଦୁ ଜାତି, ସମସ୍ତ ସନାତନ ଧର୍ମର ବ୍ୟକ୍ତିମାନଙ୍କ ପାଇଁ ଏକ ଲଜ୍ଜାଜନକ କଥା ଥିଲା। ତେଣୁ ଆଜି ସେ ଜିନିଷ ପରିସମାପ୍ତ ହେଇଛି। ନିଶ୍ଚିତ ଭାବରେ ପ୍ରଭୁଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ ହେବ, ଯେପରି ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଏଠାରେ ଅଛି। ତେଣୁ କେତେ ଭକ୍ତମାନେ ଆସୁଛନ୍ତି ଏଇ ମହାପ୍ରଭୁଙ୍କ ଜଗନ୍ନାଥ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ମନ୍ଦିରକୁ ଆଧାର କରି ବିଶ୍ୱ ସାରା ଆଜି ଜଗନ୍ନାଥ ମନ୍ଦିର ତିଆରି ହେଇସାରିଲାଣି। ଯଦି ଜଗନ୍ନାଥ ମନ୍ଦିର ପୁରୀରେ ନ ରହି ବିଶ୍ୱ ସାରା ହେବ, ତାର ମୂଲ୍ୟ ଯେପରି କିଛି ନୁହେଁ, ସେହିଭଳି ଭାବରେ ଭଗବାନଙ୍କର ଅଯୋଧ୍ୟାରେ ରାମଙ୍କର ମନ୍ଦିର ନ ହୋଇ ଯଦି ବିଶ୍ୱ ସାରା ରାମ ମନ୍ଦିର ରହିବ, ତାହେଲେ କୌଣସି ମଧ୍ୟ ତାର ମୂଲ୍ୟ ନାହିଁ। ତେଣୁ ସେଥିପାଇଁ ଅଯୋଧ୍ୟା ହେଉଛି ଭଗବାନଙ୍କର ସ୍ଥାନ। ତେଣୁ ସେ ସ୍ଥାନରେ ଆମେ ନିଶ୍ଚିତ ଭାବରେ ଏକ ଭବ୍ୟ ମନ୍ଦିର ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେବା। ଆଉ ଅଳ୍ପ ବର୍ଷ ପରେ ଯାହା ପ୍ରତିଷ୍ଠା ସମୟରେ ଆମେ ସମସ୍ତେ ମଧ୍ୟ ନିଶ୍ଚିତ ଭାବରେ ଯିବା ପାଇଁ ଚେଷ୍ଟା କରିବା। ସାଧୁସନ୍ଥମାନେ ଆଜି ତ ସମସ୍ତେ ଯିବା ପାଇଁ ଆଗଭର ଥିଲେ, କିନ୍ତୁ ଏ କଟକଣାରେ ଆଜି ସମ୍ଭବ ହୋଇପାରିନାହିଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ କଟକଣା ଉଠିଲା ପରେ ଆମେ ସେ ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବୁ, ପ୍ରତିଷ୍ଠା ସମୟରେ ଯିବୁ ଏବଂ ସମସ୍ତ ସହଯୋଗ ସାହାଯ୍ୟ ମଧ୍ୟ କରିବା ପାଇଁ ଆଗଭର ହେବୁ। କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀ ଏକ ବିଶ୍ୱ ହିନ୍ଦୁ ପରିଷଦର, ଯିଏକି ବହୁତ ଦିନରୁ ଏ ବାବଦରେ ତା'ର କାର୍ଯ୍ୟ ଧାରା ଜାରି ରଖିଥିଲା ଏବଂ ଭଗବାନଙ୍କର ସେଇ ରାମ ମନ୍ଦିର ଅଯୋଧ୍ୟାରେ କିପରି ହେବ ଏବଂ ସଂସାରରେ କିପରି ଗୋଟିଏ ରାମ ରାଜ୍ୟ ପ୍ରତିଷ୍ଠା ହେବ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତେ କିପରି ଭାବରେ ସଂସାରରୁ ଦୁଃଖ ପରିତାପ ଦୂରୀଭୂତ ହେଉ ଏବଂ ସମସ୍ତ ପ୍ରକାର ଯେଉଁ ଅମାନବିକତା ମନ ଭିତରେ ମନୁଷ୍ୟ ଭିତରେ ରହିଛି ସମସ୍ତ ଦୂରୀଭୂତ ହେଉ। ଭଗବାନ ରାମ ହେଉଛନ୍ତି ତାର ଏକ ଆଦର୍ଶ।
ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ ଯେ ଆପଣ ଅନେକ ଥର ଅଯୋଧ୍ୟା ମଧ୍ୟ ଯାଇଛନ୍ତି ଏବଂ ସେଠି ଯେଉଁ ରାମଲାଲା ପୂଜା ପାଉଛନ୍ତି, ବର୍ତ୍ତମାନ ସେଠାରେ ଗୋଟେ ଭବ୍ୟ ମନ୍ଦିର ଅଛି, ତ ଆପଣଙ୍କର କ'ଣ ଅନୁଭବ ରହିଛି, ଅନୁଭୂତି ରହିଛି ପୂର୍ବରୁ ଅଯୋଧ୍ୟା ସମ୍ପର୍କରେ ଆମ ଦର୍ଶକମାନଙ୍କ ସହିତ ଆପଣ ନିଶ୍ଚିତ ଭାବେ ତାକୁ କହିବେ।
ନିଶ୍ଚିତ ଭାବରେ ମୁଁ ଅଯୋଧ୍ୟା ଭଗବାନ ରାମଙ୍କର ରାମଲାଲାଙ୍କ ଦର୍ଶନ କରିବା ପାଇଁ ଯାଇଛି। ପ୍ରକୃତରେ ଗଲା ପରେ ଏତେ ଦୁଃଖ ଲାଗେ, ଏକ ବିରାଟ ପରିସର ଏବଂ ତା ଭିତରେ ଜନତା ଭିତରେ ଗଲା ଭଳି ଚାରିପଟେ ବ୍ୟାରିକେଡ଼ ଥିବ ଏବଂ ପୋଲିସ ଶହ ଶହ ପୋଲିସ ଜଗିଥିବେ। ବ୍ୟାରିକେଡ଼ରେ ଯେଭଳି କଏଦୀ ଯାଆନ୍ତି, ଦର୍ଶନାର୍ଥୀମାନେ ସେ କଏଦୀ ଭଳି ଭଗବାନଙ୍କ ପାଖକୁ ଯାଉଥିଲେ ଏବଂ ଭଗବାନ ମଧ୍ୟ ଗୋଟେ ବନ୍ଦିଶାଳା ଭଳି ଗୋଟିଏ ଛୋଟିଆ ତମ୍ବୁ ଭିତରେ ପୂଜା ପାଉଥିଲେ, ଘରଟିଏ ନଥିଲା। ସେ ହେଉଛନ୍ତି ରାଜାଧିରାଜ ଭଗବାନ ରାମ ହେଉଛନ୍ତି ଜଣେ ଆଦର୍ଶ ରାଜା ଏବଂ ଅଯୋଧ୍ୟା କଟକର ରାଜା। ସିଏ ପୁଣି ଆଜି ଆମେ ତାଙ୍କୁ ଗୋଟିଏ ସାଧାରଣ ଟେଣ୍ଟ ଭିତରେ ଯିଏ ଜନ୍ମସ୍ଥାନରେ ପୂଜିତ ହେଉଥିଲେ, ତା ପାଇଁ ଆଜି ନିଶ୍ଚିତ ଦୁଃଖ ଲାଗୁଥିଲା ସେ ସମୟରେ। କିନ୍ତୁ ସେ ସମୟ ବର୍ତ୍ତମାନ ଦୂରୀଭୂତ ହେବାକୁ ଯାଉଛି। ଆଜି ସେ ଶୁଭ ଦିନ ଆସିଛି, ଭଗବାନ ରାମଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ ହେବ ସେଠାରେ।
ଗୋଟିଏ ଶୁଭ ଦିନ ଆସିଛି ଏବଂ ମହାପ୍ରଭୁ ରାମଙ୍କର ଗୋଟେ ଭବ୍ୟ ମନ୍ଦିର ମଧ୍ୟ ନିର୍ମାଣ ହେଉଛନ୍ତି। ସମସ୍ତେ ଖୁସି ଅଛନ୍ତି। ପୁରୀରେ ଯେହେତୁ ଅନେକ ସାଧୁ ସନ୍ଥ ରହିଛନ୍ତି, ଅନେକ ମଠ ମନ୍ଦିର ରହିଛନ୍ତି, ସମସ୍ତଙ୍କର ସଦିଚ୍ଛା ରହିଛି ଏଇ ଗୋଟେ କାର୍ଯ୍ୟରେ ଏବଂ ଆମେ ଦେଖୁଛୁ ଯେ ପୁରୀରେ ମଧ୍ୟ ଗୋଟେ ଉତ୍ସାହ ଆନନ୍ଦର ମାହୋଲ ରହିଛି।
ନିହାତି ଭାବେ ସାରା ରାଜ୍ୟରେ, ସାରା ଦେଶରେ ବର୍ତ୍ତମାନ ଉତ୍ସବର ମାହୋଲ, କାରଣ ବହୁ ପ୍ରତୀକ୍ଷିତ ସେଇ ଐତିହାସିକ ମୁହୂର୍ତ୍ତ ଆସିବାକୁ ଯାଉଛି ଯେତେବେଳେ ରାମ ମନ୍ଦିର ପାଇଁ ଭୂମି ପୂଜନ କରାଯିବ ଏବଂ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ସେଥିପାଇଁ ସାରା ଦେଶରେ ବର୍ତ୍ତମାନ ଉତ୍ସବର ମାହୋଲ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଏବଂ ତାଙ୍କ ସହିତ ଆଲୋଚନା କରୁଥିଲେ ମହନ୍ତ ରାମକୃଷ୍ଣ ଦାସଜୀ ମହାରାଜ। ଏବଂ ସେ ଯାହା କହୁଥିଲେ, ସମସ୍ତେ ବେଶ ଉତ୍ସାହିତ, କାରଣ ସମସ୍ତେ ଅପେକ୍ଷା କରିଥିଲେ ଏହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତକୁ, ଐତିହାସିକ ମୁହୂର୍ତ୍ତକୁ, ଯେତେବେଳେ ରାମ ମନ୍ଦିର ପାଇଁ ଶିଳାନ୍ୟାସ କରାଯିବ ଏବଂ ସମସ୍ତଙ୍କର ଆଶା ଯେ ଶିଳାନ୍ୟାସ ପରେ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ, ଖୁବ୍ ଶୀଘ୍ର ନିର୍ମାଣ ଶେଷ ହେବ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ସେହି ମନ୍ଦିରରେ ପୂଜା ପାଇବେ।